ସମୁଦି ନମସ୍କାର। ଏ ସମୁଦି।
ନମସ୍କାର, ନମସ୍କାର ସମୁଦି।
ସମୁଦି, ରୁହ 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 ରୁହ।
କଣ ହେଲା ସମୁଦି?
ସେଇଠି ରୁହ।
କଣ?
ଯୋଉଠି ଠିଆ ହେଇଛ ସେଇଠି ରୁହ।
କଣ?
ତମେ ଆଉ ଆଗକୁ ପାଦ ଆଗେଇଲେ ହେଇ ମୁଁ କଣ ନାହିଁ କଣ କରିଯିବି।
କାହିଁକି ସମୁଦି?
ଆଁ?
ମୁଁ ଝିଅ ଦେଇକି ତମକୁ ପୁଅ ପାଇଛି, ମୋ ଝୁଅକୁ ମୁଁ ଟିକେ ଦେଖା କରିପାରିବିନି ସମୁଦି?
ଏଇ ଶୁଣ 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 ସମୁଦି, ସେ ଝୁଅ ପୁଅ ଆଉ ଦେଖା ହେଇପାରିବନି। ତମେ ଯୋଉ ପ୍ରତିଶ୍ରୁତି ମତେ ଦେଇଥିଲ, ସେ ପ୍ରତିଶ୍ରୁତି ତମେ ରକ୍ଷା କର। ମୋ ଘରୁ ତମେ ଗଲ।
ସମୁଦି, କୋଉ ପ୍ରତିଶ୍ରୁତି କଥା କହୁଛ?
ଆଁ?
ଏଇ ଯୋଉ ଇଲେକ୍ସନ କଥା କହୁଛ କି ସମୁଦି?
ସବୁ ଜାଣୁଛ, ପଚାରୁଛ କଣ?
ଏ ସମୁଦି, ଆମେ ଇଲେକ୍ସନ ସମୟରେ ମୁଁ ତମକୁ କହିଥିଲି, ତମେ ଏଥର ପଦ୍ମ ଫୁଲରେ ଭୋଟ ଦିଅ, ଆମ ପ୍ରତିଶ୍ରୁତି ସବୁ ପୂରଣ ହବ।
ଆଁ?
ହେଇଛି କି ନାହିଁ ମତେ କହ।
ତମ କଥା ଅନୁସାରେ ଦେଇଥିଲି ନା ନାଇଁ ମତେ କୁହ।
ଦେଇଛ।
ଦେଇଛି। ଆଚ୍ଛା, ଯଦି ଦେଇଛି, ତମେ ତମ ପ୍ରତିଶ୍ରୁତି ରଖିଛ କି?
ହେଇନି।
କଣ ଦେଇଛ ପ୍ରତିଶ୍ରୁତି?
ସମୁଦି।
ହଁ, କଣ ପ୍ରତିଶ୍ରୁତି?
ଆମ ସରକାର କହିଥିଲେ ଯେତେବେଳେ ସିଏ ଶପଥ ଗ୍ରହଣ କରିବେ ତାର 6 ଘଣ୍ଟା ଭିତରେ ଆମର ଚାରି ଦ୍ୱାର ଖୋଲା ହବ ଶ୍ରୀମନ୍ଦିର। ଖୋଲା ହେଇଛି କି ନାହିଁ?
ଖୋଲିଛ, ଖୋଲିଛ, ଖୋଲି ଦେଇଛ।
ହେଇଛି ତ, ଆଉ ପୁଣି ଅସୁବିଧା?
ଆଚ୍ଛା, ଖୋଲିଛ ଯେ, ଏଇ ଯୋଉ ଚାରି ଦୁଆର ଖୋଲିଦେଲ, ଏଇ ଯୋଉ ଦଳା ଚକଟାଟା ହେଲା, ଯୋଉ ଦଳା ଚକଟା ହେଇ ଯୋଉ ଚୁଡ଼ା ଗୁଡ ମିଶିଗଲା, କଣ ଅସୁବିଧାଟା ହେଇଛି କହୁନା?
ସମୁଦି, ଏ ଗୋଧିର ଯେମିତି ଦି ତିନିଟା ଲେଖେ ଯିବ, ତମର ହେମିତି ଦି ତିନିଟା ଲେଖେ ଯିବ।
ହଁ। କଣ ମୋର ଦି ତିନିଟା?
ଯୋଉ ସମୁଦି, ତମେ ଯେତେବେଳେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହଉନଥିଲା ସେତେବେଳେ କହୁଥିଲ ଖୋଲ ଖୋଲ ଖୋଲ। ଏବେ ତ ଆମେ ଖୋଲିଦେଲୁ, ଆଉ ପୁଣି ତମର ଅସୁବିଧା ହଉଛି କଣ? ପୁଣି କହୁଛ ଏବେ ଅସୁବିଧା ହେଲା, ଅସୁବିଧା ହେଲା, ଅସୁବିଧା ହେଲା। କିୟ ଆମ ତ ଯିଏ ଅଛନ୍ତି ଯୋଉ ଆଇନ ମନ୍ତ୍ରୀ, ସିଏ କହିଛନ୍ତି ଯେ ସବୁ ପ୍ରକାର ସୁବନ୍ଦୋବସ୍ତ ହବ, ଧୀରେ ଧୀରେ ହବ। ପୁଣି ତମର ଅସୁବିଧା କଣ ହଉଛି?
ତମେ ମତେ ପ୍ରତିଶ୍ରୁତି ଦେଇଥିଲ।
ହଁ।
କଣ ଦେଇଥିଲ?
କଣ କହିଲ?
କହିଲ ଇଲେକ୍ସନ ପରେ ଆମେ ତମକୁ ଦବୁ ଭତ୍ତା 3000। କହିଥିଲ ନା ନାଇଁ?
ହଁ।
ଆଚ୍ଛା ଶୁଣ, ତମ କହିବା ଅନୁସାରେ ମୁଁ ଏବେ ଯାଇଥିଲି ବ୍ୟାଙ୍କକୁ, ମାନେ କାଲି ବା। କାଲି ବ୍ୟାଙ୍କକୁ ଯାଇଥିଲି। ଭାଇ, ଗଲା ବେଳକୁ ମୁଁ ମନ ଖୁସିରେ ଯାଇଛି, ଯାଉ ଟଙ୍କା 3000 ପାଇବି। ଏ ଦେଖିଲା ବେଳକୁ ସମସ୍ତେ ଯେତେବେଳେ ବ୍ୟାଙ୍କ ଖାତା ବଢ଼େଇ ଦେଲି, ସେ ମତେ 1000 ଟଙ୍କା ଦଉଛି। ମୁଁ ତାକୁ କହିଲି ସାଙ୍ଗେ ସାଙ୍ଗେ, ମୁଁ କହିଲି କି ଆଉ 2000? ସିଏ ମତେ କଣ କହିଲା ଜାଣିଛ? ମତେ ଏମିତି ବକ ବକିଆ କଣ ଅନେଇଲା। କହିଲି କିରେ, ତ ଅନଉଛୁ କଣ କିରେ, ଆଉ 2000 ଦଉନୁ? ସିଏ ମତେ ଯାହା କହିଲା, ଛାଡ଼ ଛାଡ଼।
ସମୁଦି, ତମ ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର ଅଛି କି?
କଣ ମୋ ମୁଣ୍ଡରେ ବୁଦ୍ଧି ନାହିଁ?
ସରକାର କହିଦେଲେ ଆମେ ସରକାରକୁ ଆସିଲେ 3000 ଟଙ୍କା ଦବୁ।
ହଁ ହଁ
ସରକାର କହିଥିଲେ। ଆଚ୍ଛା ସମୁଦି, ମତେ ଗୋଟେ କଥା କହିଲ। ତମେ କେତେ ମସିହାରେ ବାହା ହେଲ ମତେ କହିଲ?
ମୁଁ କାଇଁ ଆଉ ସମୁଦି ସେଗୁଡ଼ା ପୁରୁଣା କଥା ହେଲା ପାଠରେ ଆଲୋଚନା କରୁଛ କହିଲ?
କାଇଁ?
ଛେ, ମତେ ଖରାପ ଲାଗୁଛି। ଆମର ବାହାଘର ହେଇଥିଲା 1978ରେ ଆଉ।
78ରେ ବାହା ହେଲ?
ହଁ, ବାସ୍।
ମାନେ ମୁଁ ତମ ଯୋଉ ଜୋଇଁ ପୁଅଟି କରିଛି, ମାନେ ତମ ପୁଅ କେତେ ମସିହାରେ ଜନ୍ମ ହେଲା ମତେ କହିଲ?
ସିଏ ତାର ଜନ୍ମ ହେଲା 80 ମସିହାରେ।
ଏଁ?
80 ମସିହାରେ।
80 ମସିହାରେ?
ହଁ।
ଏତେ ଡେରି?
ହଁ।
ଏତେ ଡେରି?
ଆଉ କଣ ଗୋଟେ ଲୋଠ ଭଳିଆ କଥାବାର୍ତ୍ତା କଣ କରୁଛ ମୁଁ ବୁଝୁନି। କିନ୍ତୁ ମୋର ବାହାଘର ହେଲା 78ରେ, ଆଉ ପୁଅଟା ହେଲା 80ରେ, ଅସୁବିଧା କଣ ହେଲା?
ଏତେ 2 ବର୍ଷ 3 ବର୍ଷ ଲାଗିଗଲା?
ଆଉ କଣ ସାଙ୍ଗେ ସାଙ୍ଗେ ଜନ୍ମ କରିଦେଇଥା?
ଆଉ କଣ?
ଆଉ 10 ମାସ 10 ଦିନ ଦରକାର, ତା ମା ପେଟରେ ରହିବ ନା ନାଇଁ ବା?
ତମେ ଯେମିତି ବାହା ହେଲ ସେମିତି ଛୁଆଟା ଜନ୍ମ କରିଦେଇଥାନ୍ତ।
ହେଲା କି ଅଲାଜୁକ କଥା କହୁଛି ମୁଁ ହେଲା।
ଆଉ?
ଏଇଟା ପିଲାଟା ସିନା ତା ମା ପେଟରେ 10 ମାସ 10 ଦିନ ରହିଲେ ଯାଇ ବାହାରିବ।
ଏଇ କଥା ମୁଁ ତମକୁ କହୁଛି ସମୁଦି, ସେଇ କଥା ମୁଁ ତମକୁ ବୁଝଉଛି। ଯୋଉ ସରକାର କହିଲେ ଭତ୍ତା ଆମେ 3000 ଦବୁ, ସେଥିପାଇଁ ଗୋଟେ ସମୟ ସୁବିଧା ଦରକାର କି ନାହିଁ? କିଛି ଦିନ ସମୟ ଦରକାର ନା ନାହିଁ? 2-3 ମାସ ସମୟ ଯାଉ, ତାପରେ ସରକାର ଯଦି ପୂରଣ ନ କରିବେ ତାପରେ ତମେ ମତେ କହିବ। ସାଙ୍ଗେ ସାଙ୍ଗେ ପୁଅ ବୋଲେ ପୁଅ ଜନ୍ମ କରିବ, କୋଉଠୁ ତମକୁ ଦେବେ? ତମେ କୋଉ ଅଲାଜୁକ ମଣିଷ କିଅ, ଯାଇକି ଭତ୍ତା ମାଗୁଥିଲ ତମେ ବ୍ୟାଙ୍କରେ 3000 ଟଙ୍କା? ହଁ? ତମକୁ ଲାଜ ଲାଗୁନି?
ଏ ସମୟ ସମୟ ସମୟ, ଶୁଣ, ରୁହ ରୁହ ରୁହ। ତମ କଥା ଶୁଣି ମୋ ଜିଭ ପୁରା ଓଲଟା ହେଇଗଲାଣି।
କଣ?
ମତେ ଢୋକେ ପାଣି ଅଛି ଆଣିତି।
ପାଣି? ଆ ସମୁଦି, ତମ ଘରକୁ ଆଇଛ, ତମେ ମତେ ପାଣି ଦବା କଥା ଗୋଡ ଧୋଇବା ପାଇଁ, ତମେ ମତେ ପାଣି ମାଗୁଛ।
ହେ ଶୁଣ ମ, କାହିଁ ଏମିତି ଗଜର ଗଜର ହଉଛ?
ହଁ।
ତମେ ଯୋଉ କହିଥିଲ ଧାନ 3100 ଟଙ୍କା କରିବା କଥା, କରିଛ?
3100?
ହଁ।
ମାନେ 3100 ଟଙ୍କା?
ହଁ।
ହଁ, ହେଇଛି।
କରିଛ?
ପ୍ରାୟ ପାଖାପାଖି ହେଲାଣି। ଯୋଉ କେନ୍ଦ୍ର ସରକାର କହିଲେ ଆମେ 2300 ଟଙ୍କା ଧାନର ସହାୟକ ମୂଲ୍ୟ ଦବୁ।
କୋଉଠି
ସିଏ 2300 ଟଙ୍କା ଦେବେ, ଆଉ ରାଜ୍ୟ ସରକାର କହିଛନ୍ତି ବୋନସ 800 ଟଙ୍କା ଦେବେ। 2300 8 ମିଶିଲେ, 2300ରେ 800 ମିଶିଲେ କେତେ ଟଙ୍କା ହେଲା? କେତେ ଟଙ୍କା ହେଲା? ତମର ତ ଗଣିତ ଜ୍ଞାନ ନାହିଁ, ଜାଣିବ କଣ ତମେ?
ନାଇଁ, ହଉ ହଉ, ହେଲା ଯେ ତମେ ତା ଦେଇନ, ଆମେ ତ ପାଇନୁ, ଆମେ ଜାଣିବୁ କେମିତି?
3100 ଟଙ୍କା ସରକାର ଦେବେ।
ଦେବେ?
ହଁ।
ହଉ ହେଲା, ତମର ତ କଥା ଯାହା ଶୁଣିଲଣି ସମୁଦି। ଆଉ ଗୋଟେ କଥା ଶୁଣବା।
କଣ?
କହିଲଣି ଯୋଉ ସୁଭଦ୍ରା ଯୋଜନା।
ହଁ।
ସୁଭଦ୍ରା ଯୋଜନା ବାବଦରେ ମୁଁ ଯେତେବେଳେ ଶୁଣିଲି ମୋ ଭାର୍ଯ୍ୟା ଏକ 50,000 ଟଙ୍କା ପାଇବ,
ଏ ସମୁଦି, ଏତେ ହଲନି।
ମାନେ ହେଇତି ମନ ଖୁସିରେ ପୁରା ବିଭୋର। ସମୁଦ୍ର ତମର ବିୟୁଟି ପାର୍ଲରରେ ତାକୁ ଫିଟିଂ ଫାଟିଂ କରିଦେଇ ତା ବ୍ୟାଙ୍କରେ ନେଇକି ଠିଆ କରିଦେଲି। ଓ, ବ୍ୟାଙ୍କ ମ୍ୟାନେଜର ଯାହା ଦେଖିକିରି ହେଇଛି ନା ଭାଇ, ମୁଁ ଭାବିଲି ପୁରା ନଗଦ ଯା ଧରଧାର ଦେଇଦେବି 50,000। ଇରେ ଭାଇ, ମତେ କହିଲା ତମେ ଯାଇ କଣ 3 ମାସ ନା 100 ଦିନ ପରେ ଆସ। ଆଚ୍ଛା ସମୁଦି, କହିଲ କେତେ ନିଲଠା କଥା, ମୁଁ ସେ 100 ଦିନ ପର୍ଯ୍ୟନ୍ତ ତା ମେକଅପ୍ ରଖିକି ବସିବି?
ଇଏ ତମେ କି ନିଲଠିଆ ଲୋକ କିଅ?
କଣ?
ଆମ ସମୁଦିଣୀର ବୟସ କେତେ? ତମେ ନେଇକି ତାକୁ ପାର୍ଲରରେ ସଜେଇକି ସୁଭଦ୍ରା ଭଳିଆ ତାକୁ ନେଇକି ମେକଅପ୍ କରିକି ନେଇକି ବ୍ୟାଙ୍କରେ ଥଉଛ, 50,000 ପାଇବ। ତମ ଭଳିଆ ନିର୍ଲଜ୍ଜିଆ ଲୋକ କେହି ନାହାନ୍ତି ଏ ସମୁଦି। ଛେ!
କଣ ନା, ତମେ ଯୋଉ ପ୍ରତିଶ୍ରୁତି ଗୁଡ଼ା ସବୁ ଦେଇଛ, ତମେ ଚିନ୍ତା କଲ, କହିଥିଲ କଣ ଚିଟଫଣ୍ଡ ଟଙ୍କା ଫେରେଇବ।
ଆଉ
ସେ ଚିଟଫଣ୍ଡ ଟଙ୍କା ଫେରେଇଲ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଆଚ୍ଛା, କଣ ଓଡ଼ିଶା ମଦ ମୁକ୍ତ କରିବ ବୋଲି କହୁଛ?
ତା ବି ଧୈର୍ଯ୍ୟ ଧର।
ସବୁ ତ ଧୈର୍ଯ୍ୟ ଧରିବୁ। କେତେ ଦିନ ମତେ ସେଗୁଡ଼ା କଣ ବୁଝଉଛ ବା?
ଏ ସମୁଦି, ଯଦି ଆମ ସରକାର ଯାହା ଯାହା କହିଥିଲେ ଯଦି ପୂରଣ ନ କରନ୍ତି, ତାହେଲେ ତମେ ଆଉ 5 ବର୍ଷ ପରେ ମୋ କଥା ଆଉ ଶୁଣିବନି, ତମ ବୋଲରେ ତମେ ଭୋଟ।
ଆଚ୍ଛା, ତାହେଲେ ଏତେ କଥା ଯଦି କହିଲଣି, ଆସ, ଗୋଡ଼ ହାତ ଧୋଇକିରି ଚୌକିରେ ବସିବ, ଆସ।
ଚାଲ ଚାଲ ଚାଲ।